ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଇଁ ବନାମି ପୋଜୁନ୍ତିଆରେ ଯେନ୍ ଆମେ ଛିଁଥିଲୁ ସବୁ ପରିବା ମାନେ ଫଳ ଯେନ୍ 21 ପ୍ରକାରର, ସେଥିରୁ ମୁଇଁ ଗୋଟେ ଘାଣ୍ଟ ତିଆରି କରିମି ଆଜି। ଚାଲୁନ୍ ଦେଖମା। ଦେଖୁନ୍, ଏଇଟା ସବୁ ଯେତେ ଛିଁଥିଲୁ ଯେତେ ପରିବା ସବୁକେ ସେଥିରେ ଚଣା, ମୁଗ, ନଡ଼ିଆ, କାକୁଡ଼ି ଯାହା ଥିଲୁ ସବୁକେ କାଟି ଦେଇକିରି ଏଇଟା ସବୁ କରିଦେଇଛେଁ, ସିଝେଇ ଦେଲି। ପହିଲା ଗୋଟେ ସିଟି ଦେଇଦେମି। ଆଉ ଏବେ ଏଇଟା ମସଲାରେ ଜିରା, କଞ୍ଚା ମିର୍ଚା ନେଇଛେଁ ଲାଲଟା ଦୁଇଟା, ଆଉ ଅଦା, ଗୁଟମରିଚ, ଯେତେ ଗୋଟା ମସଲା, ଆଉ ନଡ଼ିଆ ଟିକେ ଦେଇଛେଁ, ଆଉ ଟମାଟୋ ଦୁଇଟା ଦେଇଛେଁ। ଏବେ ଦେଖୁନ୍, ଆମେ ତେଲ ଦେଇଦେଲି। ସେଥିରେ ମୁଇଁ କାଜୁ କିସମିସ ଟିକେ ଦେମି ବେଲେ ବହୁତ ଭଲ ଲାଗ୍ବା ବୋଲିକିରି ପହିଲା ଭାଜିଦେଲି। ଏବେ ଏଇଟା ଏଥିରେ ଜିରା ଦେଇ ଦଉଛେଁ, ତେଜପତର, ଆଉ ଯେନ୍ ଆମେ ମସଲା ଯେନ୍ ବନେଇଥିଲି ପେଷ୍ଟ ସେଟା ଦେଇଦେମା। ଏବେ ମୁଇଁ ହଳଦୀ ଦେଇ ଦେଇଛେଁ, ମିର୍ଚା ଗୁଣ୍ଡ ଟିକେ ଦେଇ ଦେଇଛେଁ, ଆଉ ଏବେ ନୁନ୍ ଟିକେ ଦେଇଦେମା ସେଥିରେ, ମସଲା ଭାଜି ହେବା ଭଲ କରି ବୋଲିକିରି। ଦେଖୁନ୍, ମୋର୍ ମସଲା ବି କେତେ ସୁନ୍ଦର ଭାଜି ହେଇକିରି ପୁରା ତେଲ ପୁରା ବାହାରି ଗଲାନ। ଏଇଟା ମସଲା ବି ପୁରା ବହୁତ ବଢ଼ିଆ ବାସ୍ନା ବି ହଉଛେ। ଏବେ ଏଇଟା ପରିବା ଗୋଟେ ସିଝିରେ ସିଟି ଦେଇଥିଲି, ପୁରା ବହୁତ ବଢ଼ିଆ କରି ଏଇଟା ସିଝିଗଲା। ଏବେ ଦେଖୁନ୍, ଏଇଟା ଏବେ ଲଗେଇଦେଲି। ମୁଇଁ ଏଥିରେ ସବୁ ଦେଇ ଦେଇଛେଁ, ଓଉ ଦେଇଛେଁ, ଅମୃତଭଣ୍ଡା ଟିକେ ବି ମିଶେଇଛେଁ, ଗାଜର ଦେଇ ଦେଇଛେଁ। ଏବେ ଏଇଟା ଗରମ ମସଲା ଦେଇଦେଲି। ରେଡ଼ି ହେଇଗଲା ଆମର୍ ଦ୍ୱିତୀୟା ଓଷା ଘାଣ୍ଟ। ଆଉ ଏବେ ଟିକେ କାଜୁ କିସମିସ ଯେନ୍ ଭାଜିଥିଲି ହେଟା ବି ଦେଇଦେଲି, ଆଉ ଧନିଆ ପତର ଆଉ ନଡ଼ିଆ ଟିକେ କୁରିକିରି। ଦେଖୁନ୍, କେଡ଼େ ବଢ଼ିଆ ପୁରା ସୁନ୍ଦର ବି ଦିଶୁଛେ ଆଉ ବହୁତ ବଢ଼ିଆ ସିଝି ଯାଇଛେ। ଏବେ ଏଇଟା ଆମେ ଦନାରେ କାଢ଼ିଦେମା। ଆଉ ଏନ୍ତା କରି ବନାବେ ଘାଣ୍ଟ ଆଉ ଖାଇକିରି ମୋତେ କମେଣ୍ଟ କରିକିରି କହିବେ। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ମୋର୍ ଭିଡ଼ିଓକେ ଲାଇକ୍ କରିବେ। Thank you for watching. Bye.